ଜାଣି ସାନମା କୈକେୟୀ ପିତାକୁ ସତ୍ୟ କରେଇ ସେ ଅତୀତର ବରକୁ ମାଗିଲେ। ପ୍ରଥମ ବର ଭରତ ଅଯୋଧ୍ୟାରେ ରାଜା ହେବ, ଆଉ ଦ୍ୱିତୀୟ ବର ଏ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ବର୍ଷ ବର୍ଷ ଧରି ସେ ଯେପରି 14 ବର୍ଷ ଅରଣ୍ୟକୁ ଯିବ, ଗ୍ରାମରେ ରହିବ ନାହିଁ କି ଅନ୍ନ ସିକ୍ତ ଭୋଜନ କରିବ ନାହିଁ।
ନାଇଁ ସ୍ୱାମୀ, ଆପଣ ତାହେଲେ କଣ ଆଜି ବନବାସ ଯିବାକୁ ପ୍ରସ୍ତୁତ ହୋଇଯାଇଛନ୍ତି ସ୍ୱାମୀ? ରାମ ବାଣୀ ସୀତା ଶୁଣି କରି କହନ୍ତି ନୟନେ ନୀରବରୀ। ତୁମ୍ଭେ ଯେବେ ଯିବ ବନକୁ ନିଶ୍ଚୟ, ତୁମେ ଯେବେ ଯିବ ବନକୁ ନିଶ୍ଚୟ, ମୁକ୍ତି ପାଇବି ଏହି ପୁରୀ ଆହେ ରଘୁନାଥ, ତୁମ ସଙ୍ଗତେ ଚାଲିବି ବନ
ସେ ଉପର ଲାଇଟ୍ କେମିତିଆ? ଉପର ଲାଇଟ୍, ଉପର।
ରଘୁନାଥ। ସ୍ୱାମୀ, ଆପଣ ଯଦି ବି ବନବାସ ଯିବା ପାଇଁ ମନସ୍ଥ କରିସାରିଛନ୍ତି, ତାହେଲେ ମୁଁ ନିଶ୍ଚୟ ଆଜି ଆପଣଙ୍କ ସହିତ ବନବାସ ଯିବି ସ୍ୱାମୀ।
ତାହେଲେ ନା ସୀତା, ନା।
ମୁଁ କେବେ ହେଲେ ଆପଣଙ୍କୁ ଛାଡ଼ି ଏ ରାଜ୍ୟରେ ବଞ୍ଚି ରହିପାରିବି ନାହିଁ ସ୍ୱାମୀ।
ତମେ କାହିଁକି ଏତେ ବଡ଼ ନିଷ୍ପତ୍ତି ନେବାକୁ ଇଚ୍ଛା କରୁଛ ସୀତା?
କେତେ? 5ଟା।
ତମେ ହେଉଛ ଜଣେ ନାରୀ, ଅବଳା, ଦୁର୍ବଳା, ଅଯୋଧ୍ୟାର କୁଳବଧୂ। ତମେ ମୋ ସହିତ ଅରଣ୍ୟକୁ ଯିବ, ପଥ କଣ୍ଟାରେ ଚାଲିବା ମାତ୍ରକେ କୋମଳ ପାଦରେ ତମର କଣ୍ଟାର ଆଘାତ ଲାଗିବ। ବର୍ଷ ବର୍ଷ ଧରି 14 ବର୍ଷ ବନବାସ କଷ୍ଟ ତମେ ସହ୍ୟ କରିପାରିବନି ସୀତା, ତମେ ସହ୍ୟ କରିପାରିବନି।
ନାଇଁ ସ୍ୱାମୀ, ଆପଣଙ୍କୁ ମୋ ହାତ ଯୋଡ଼ି ଅନୁରୋଧ କରୁଛି ସ୍ୱାମୀ।
ରାମ କହନ୍ତି ବୀର ସମାନେ, ମୁଁ ଫେରି ଆସିବି ଅଳ୍ପ ଦିନେ। ସେବା କରୁଥିବା ଶାଶୁ ଶ୍ୱଶୁରଙ୍କୁ ଆମ୍ଭକୁ ପକାଉ ଥିବ ମନେ ଏହି ପିତା ଆଜ୍ଞା ପରିବନା ଯିବି ମୁହିଁ ଏ ମୋ କଥାଟି କେବେ ଅନ୍ୟଥା ନୁହେଁ। ସୀତା, ତୁମେ ଅଯୋଧ୍ୟାରେ ଥାଇ ତମର ନାରୀର କର୍ତ୍ତବ୍ୟ ଶାଶୁ ଶ୍ୱଶୁରଙ୍କର ସେବା କରିବା, ସମସ୍ତଙ୍କର ମଙ୍ଗଳ କାମନା ପାଇଁ ତମେ ହେଉଛ ରାଜର୍ଷି ଜନକଙ୍କର ଝିଅ। ତୁମେ ଅଯୋଧ୍ୟାରେ ଥାଅ, ଶାଶୁ ଶ୍ୱଶୁରଙ୍କର ସେବା କରିବ। ଆଉ ଯଦି କେବେ ମୋ କଥା ମନେ ପଡ଼େ,
ନାଇଁ ସ୍ୱାମୀ,
ସେତିକି ସମୟ ଟିକେ ତମେ ମୋ କଥାକୁ ଚିନ୍ତା କରିବ। ତମେ ଥାଅ, ମୁଁ ଖୁବ କମ ସମୟ ମଧ୍ୟରେ ଫେରି ଆସିବି ସୀତା।
ଯେବେ ନ ଦେବ ହେ ସଙ୍ଗରା, ପ୍ରାଣ ନ ରହିବ ମଙ୍ଗରା, ତୁମେ ଅଟ ମୋର ପ୍ରାଣ ପଞ୍ଚଭୂତ, ତୁମେ ଅଟ ମୋର
ସୀତା,
ପ୍ରାଣ ପଞ୍ଚଭୂତ, ସେବା କରୁଥିବି ବନ ସାରା ଆହେ ରଘୁନନ୍ଦନ, ତୁମ ସଙ୍ଗତେ
ତମେ ଏ କଣ କହୁଛ? ସୀତା,
ଛାଡ଼ିବି ମୁହିଁ ବନ ଆହେ ରଘୁନନ୍ଦନ। ସ୍ୱାମୀ, ଆପଣ ଯେ ଯଦି ମତେ ବନବାସ ନ ନିଅନ୍ତି, ତାହେଲେ ମୁଁ କଣ କରିବି ଜାଣିଛନ୍ତି ସ୍ୱାମୀ?
ସୀତା, ତାହେଲେ କଣ କରିବ ତମେ ସୀତା?
ମୁଁ ନିଶ୍ଚୟ ଅଯୋଧ୍ୟା ମଧ୍ୟରେ ବିଷ ଖାଇ ମୋର ଏଇ ପ୍ରାଣକୁ ବିସର୍ଜନ କରିଦେବି।
ନା, ତମେ ଏକଥା କୁହ ନା ସୀତା, ତମେ ଏକଥା କୁହ ନା। ଆତ୍ମହତ୍ୟା ହଉଛି ମହାପାପ। ମୁଁ ତୁମର ମନକୁ ଜାଣିବା ପାଇଁ, ମୁଁ ତୁମକୁ ପରୀକ୍ଷା କରିବା ପାଇଁ ତମ ନିକଟରେ ଛଳନା କରୁଥିଲି।
ସ୍ୱାମୀ,
ତୁମକୁ ଛାଡ଼ି ମୁଁ କଣ ବଞ୍ଚି ପାରିବି? ମୀନ କଣ କେବେ ଜଳକୁ ଛାଡ଼ି ବଞ୍ଚିପାରେ?
ନାଇଁ ସ୍ୱାମୀ।
ଆକାଶରେ ଥିବା ସୂର୍ଯ୍ୟ କଣ କେବେ ପଦ୍ମକୁ ଛାଡ଼ି ବଞ୍ଚିପାରେ? ଆଉ ଚନ୍ଦ୍ର ସେ କଣ କେବେ ପ୍ରସ୍ଫୁଟିତ କଇଁକୁ ଛାଡ଼ି ବଞ୍ଚିପାରିବ?
ସ୍ୱାମୀ,
ତମ ନିକଟରେ ମୁଁ ଛଳନା କରୁଥିଲି। ଆମେ ନିଶ୍ଚୟ ସାଥୀ ହୋଇ ଏ ଅଯୋଧ୍ୟା ଛାଡ଼ି ଚାଲିଯିବା। ହଁ, ଆସ ସୀତା।
ତାହେଲେ ଚାଲନ୍ତୁ ସ୍ୱାମୀ।
ଲକ୍ଷ୍ମଣ ବେଶକୁ ଦେଖିଲା ଶ୍ରୀରାମ, ସଜା ହେଲେ ତହିଁ ତତକ୍ଷଣ ଗିରା ଶିବ କହେ। ଦେଖି ସାବୁରି ମାନବୀ ରସ ଭୂମି ଦିଲା ଶିବ କହେ।
ସ୍ୱାମୀ, ଲକ୍ଷ୍ମଣ କଣ ଆମ ସହିତ ବନବାସ ଯିବେ ନା କଣ ସ୍ୱାମୀ?
ସୀତା, ହଁ ସୀତା, ତମେ ଯେପରି ଯୋଉ କଥା କହିଲ, ତା ପୂର୍ବରୁ ଲକ୍ଷ୍ମଣ ମତେ ସେ କଥା କହୁଥିଲେ। କହିଲେ, ଭାଇ, ତମେ ଯଦି ମତେ ସାଥିରେ ଅରଣ୍ୟକୁ ନ ନେବ, ମୁଁ ନିଶ୍ଚୟ ଆତ୍ମହତ୍ୟା କରିବି। ସେଇଥିପାଇଁ ଲକ୍ଷ୍ମଣ ମଧ୍ୟ ଆମ ସହିତ ଯିବେ। ତମେ ଜାଣ ଲକ୍ଷ୍ମଣ, ସୀତା ମଧ୍ୟ ଆମ ସହିତ ବନବାସ ଯିବେ। ଭାଇ, ଚାଲ, ଏ ରାତ୍ର ପାହିବା ପୂର୍ବରୁ ସମସ୍ତଙ୍କ ଠାରୁ ବିଦାୟ ନେଇ ଆମେ 14 ବର୍ଷ ପାଇଁ ଅରଣ୍ୟକୁ ଚାଲିଯିବା। ହଁ ଭାଇ। ଆସ ଲକ୍ଷ୍ମଣ, ଆସ ସୀତା, ଚାଲ।